ପୁଣି ରାଜଧାନୀରେ ଗଡ଼ିଲା ମୁଣ୍ଡ। ବିଲ୍ଡରଙ୍କୁ ବୀଭତ୍ସ ହତ୍ୟା। ଧମକ ଦେଇଥିଲେ, ପିଟି ପିଟି ମାରିଦେଲେ। ଜମିବାଡ଼ିକୁ କେନ୍ଦ୍ର କରି ରାଜଧାନୀରେ ଘଟିଛି ଜଘନ୍ୟକାଣ୍ଡ। ଦୁର୍ବୃତ୍ତଙ୍କ ହତ୍ୟାର ଶିକାର ହୋଇଛନ୍ତି ଖୋଦ୍ ଜଣେ ବିଲ୍ଡର। ମୃତକ ହେଲେ ଚିନ୍ମୟ ବିଶ୍ୱାଳ। ପ୍ରଥମେ ଯୁକ୍ତିତର୍କ ଓ ପରେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଏହାପରେ ପିଟି ପିଟି ବିଲ୍ଡରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏୟାରଫିଲ୍ଡ ଥାନା ପ୍ରଧାନ ସାହିରେ ରାତି ଅଧରେ ଏଭଳି କିଛି ଘଟଣା ଘଟିବା ପରେ ଏହାକୁ ନେଇ ଆତଙ୍କ ଖେଳିଯାଇଛି। ତେବେ ବିଲ୍ଡରଙ୍କ ହତ୍ୟା ପଛର ପ୍ରକୃତ କାରଣ କ'ଣ? କିଏ କିଏ ଏହି ହତ୍ୟା ମାମଲାରେ ସାମିଲ ଅଛନ୍ତି? ଚିନୁ ଧମକ ମିଳୁଥିବା ଅଭିଯୋଗ କରିବା ପରେ ବି କାହିଁକି ଚୁପ୍ ବସିଥିଲା ପୋଲିସ? କାହିଁକି କୌଣସି ଆଗୁଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ଭାଇଙ୍କୁ ସଦାବେଳେ ହଇରାଣ କରନ୍ତି, ଜବରଦସ୍ତି ପଇସା ପତ୍ର ମଗାମଗି କରନ୍ତି, ବଟି ମାଗନ୍ତି। ବଟି ମାଗିବା ପରେ ଭାଇ ଯାହା ଯେମିତି କରି ବେପାର କରନ୍ତି ସେଠି। ଭାଇ ନିଜେ ବିଲ୍ଡର, ସିଏ ବେପାର କରିବା ଭିତରେ ସେ ମଝିରେ କ'ଣ କଲେ, ଭାଇଙ୍କ ରାସ୍ତା ଜାଗା ପୂର୍ବରୁ ସେ ପାଚେରୀ କରିଦେଲେ। ପାଚେରୀ କରିକି ନିଜେ ଭାଙ୍ଗିକି ସେ ଭାଇଙ୍କ ନାଁରେ ଆସିକି କେସ୍ ଫେସ୍ ଚାଲିଥିଲା ଆଜ୍ଞା। ସେଇ ଯେଉଁ ଦୁଇ ତିନି ଜଣ ଯେଉଁ ଗାଁର, ଯେଉଁ ତାଙ୍କ ନାଁଟା ମୋର ମନେ ପଡ଼ୁନି, ଗାଁ ମୁଁ ଶୁଣିଛି, ଭାଇ ମୋତେ ସଦାବେଳେ ସେ କୁହନ୍ତି ସେ ଗାଁରେ ସେ ପିଲାଟା ହଇରାଣ କରୁଛନ୍ତି ବୋଲି। ତା ଭିତରେ ଏବେ ସେଇ ଯେଉଁ ଭାଇ ତାଙ୍କ ନାଁରେ ସେ ପାଚେରୀ ରାସ୍ତା ଦିଅନ୍ତି, ତାଙ୍କ ନାଁରେ କେସ୍ ଫେସ୍ ଦିଆହେଇଥିଲା। ସେ ସେଇ ରାଗରେ ଆଜି କରିଛନ୍ତି ଭାଇଙ୍କୁ। ଆମେ ଜାଣିଲୁ ଯେତେବେଳେ ଗଲାବେଳକୁ ଭାଇଙ୍କ ଭାଇ ବାଡ଼ାବାଡ଼ି କରି ମାରିଦେଇଛନ୍ତି ବାଡ଼େଇକି ଆଉ।
ସସ୍ମିତ ବିଶ୍ୱାଳ ଓରଫ ଚିନୁ, ତାଙ୍କର ପ୍ରଧାନ ସାହି ଅଞ୍ଚଳର କିଛି ଜମି ରହିଛି। ସେ ଜମି କିଣି ପ୍ଲଟିଂ କରି ବିକ୍ରି କରନ୍ତି। ନିକଟରେ ସେ ତାଙ୍କ ପାର୍ଟନର ଟୁଲୁଙ୍କ ସହାୟତାରେ ଏକ ବଡ଼ ଜମି କିଣିଥିଲେ। ହେଲେ ଉକ୍ତ ଜମିକୁ ରାସ୍ତା ନଥିଲା। ଏହାକୁ ନେଇ ଗତ କିଛିଦିନ ହେବ ଅନ୍ୟ ବିଲ୍ଡର ଓ ପାର୍ଟନର ଟୁଲୁଙ୍କ ସହ ତାଙ୍କ ବିବାଦ ଲାଗି ରହିଥିଲା। ପୂର୍ବରୁ ଏହାକୁ ନେଇ ତାଙ୍କୁ ଧମକ ମିଳୁଥିବା ବେଳେ ଥାନାରେ ମଧ୍ୟ ଚିନୁ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଶୁକ୍ରବାର ପୂର୍ବାହ୍ନ 10ଟା ସସ୍ମିତ ନିଜ ଜମିକୁ ଯାଇଥିଲେ। ସେଠି ରାସ୍ତା କାମ କରିବା ବେଳେ ଅନ୍ୟ ବିଲ୍ଡରଙ୍କ ଲୋକ ତାଙ୍କୁ ବିରୋଧ କରିଥିଲେ। ପରେ ଗଣ୍ଡଗୋଳ ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚି ସମାଧାନ କରି ଫେରିଥିଲା। ପରବର୍ତ୍ତୀ ସମୟରେ ପୁଣି ଥରେ ଆକ୍ରମଣକାରୀଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଏହାକୁ ନେଇ ଆକ୍ରମଣକାରୀମାନେ ଚିନୁଙ୍କୁ ପିଟିପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସସ୍ମିତଙ୍କ ଶରୀରର ବିଭିନ୍ନ ସ୍ଥାନରେ ଠେଙ୍ଗା ମାଡ଼ର ଚିହ୍ନ ରହିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସର ତିନୋଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ପୋଲିସର କହିବା କଥା, ସସ୍ମିତଙ୍କ ସହ ପ୍ରଧାନ ସାହିର ତାଙ୍କର ପୂର୍ବ ପାର୍ଟନର ଟୁଲୁ ମହାନ୍ତିଙ୍କ ସହ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ଘଟଣା ଘଟିଛି। ଏଥିରେ 7 ଜଣଙ୍କ ସମ୍ପୃକ୍ତି ଥିବା କହିଛି ପୋଲିସ। ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।